ତମେ ପରା କଥା ଦେଇଥିଲ ବାବାଙ୍କ କମ୍ପାନୀରେ ଜଏନ୍ କରିବନି ବୋଲି।
କାହାକୁ କଥା ଦେଇଥିଲି? ଓ, ସେ ମନିକା ରାୟକୁ। କିନ୍ତୁ ଯେବେ ସେ ମୋ ବାବାଙ୍କୁ କିଡନାପ୍ କଲା ଆଉ ତମକୁ ମାରିବା ପାଇଁ ଚେଷ୍ଟା କଲା, ସେବେଠୁ ମୋ କଥାଟା ମୋ ପାଖକୁ ଫେରି ଆସିଲା, ଆଉ ସେ କଥାର କିଛି ମୂଲ୍ୟ ନାହିଁ।
ଓ, ସେଇଥିପାଇଁ ତମେ ଘର ଜୋଇଁ ହବ ବୋଲି ରାଜି ହେଇଗଲ।
ଦେଖ, କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ପୋଷ୍ଟଟା ଗୋଟେ ଚାକିରି ନୁହେଁ, ଆଉ ଚାକର ମାନସିକ ରଖୁଥିବା ଲୋକ ସେଠି ବସିପାରିବନି। ସେଇଟା ହେଉଛି ଗୋଟେ ମାଲିକର ପୋଷ୍ଟ, ଆଉ ମାଲିକ ହେବାକୁ ହେଲେ ବହୁତ କିଛି ଦାୟିତ୍ୱ ନେବାକୁ ପଡ଼େ। ତ ମୁଁ ତମ ବାବାଙ୍କର ଉତ୍ତରାଧିକାରୀ ହେବି, ତ ସେଇଥିପାଇଁ ତମ ବାବା ଯେମିତି ଥିଲେ ମୁଁ ଠିକ୍ ସେମିତି ହିଁ ରହିବି।
ବାବା ଯାହା ଥିଲେ ମାନେ
ଘର ଜ୍ୱାଇଁ।
ଆଉ ତମ ବାବା ମା ତାଙ୍କର କିଏ ଅଛି?
ଯେତେବେଳେ ବୋହୂକୁ ଧକ୍କା ମାରିକି ସେ ଘରୁ ବାହାର କରିଥିଲେ, ସେତେବେଳେ ସେମାନେ ପୁଅ ଉପରୁ ସବୁ ଅଧିକାର ହରାଇ ବସିଥିଲେ। ସେଠୁ ଆଣିକି ଯିଏ ମୋତେ ଆଜି ପର୍ଯ୍ୟନ୍ତ ଏ ଘରେ ପୁଅ ଭଳିଆ ରଖିଛନ୍ତି, ସେ ବାପା ମାଙ୍କର କଥା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବେଶୀ।
ଧନିଆ ଭାଇ, ଏବେ କ'ଣ କରିବା କହିଲ?
କୋଉ ବିଷୟରେ?
ଏବେ ତ ସେଇ ବିଷୟ ଚାଲିଛି, ପୁଣି କୋଉ ବିଷୟରେ କ'ଣ ପଚାରୁଛ?
ଏବେ ଯାହା ଚାଲିଛି? ଆରେ ଏବେ ଯାହା ଚାଲିଛି ମୋତେ ତା ଭିତରେ 10ଟା ବିଷୟ ଦେଖାଯାଉଛି। ଆଉ ଏ 10ଟା ବିଷୟରୁ ଯଦି ମୁଁ ଆକୁ ଗୋଟେ ବିଷୟ କରିବି ତାହେଲେ ମୋ ବ୍ରେନ୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଆଉଟ୍ ହେଇଯିବ। ତେବେ ମୋ କହିବା କଥା ହେଲା, ବଡ଼ ବଡ଼ ଲୋକମାନେ ବନ୍ଧ ବାନ୍ଧୁଛନ୍ତି, କେଉଁ ପାଣି କୁଆଡ଼ିକି ଯିବ ସେମାନେ ଠିକ୍ ଅନୁମାନ କରିପାରିବେ। ଶୁଣ, ଆରେ ଆମ ଭଳିଆ ଲୋକ ଆଜିରେ ମୁଣ୍ଡ ପୁରେଇଲେ ଅଯଥା ମୁଣ୍ଡ ଟେନସନ୍ ହେବ। ହଁ,
ଆରେ ଯାହା ବି ହେଲା ସେଇଟା କ'ଣ ଆପୋଷ ଆଲୋଚନା ଆଉ ବୁଝାମଣାରେ ହେଇପାରିନଥାନ୍ତା?
ତମକୁ ଲାଗୁଛି ଏସବୁ ଆପୋଷ ବୁଝାମଣା ବାହାରେ ହେଇଛି?
ତାହେଲେ ରାଗିଣୀ ଆଉ ପୂର୍ଣ୍ଣିମା ଏମିତି ବିରୋଧ କାହିଁ କରୁଛନ୍ତି?
ଜେଜେମା, ମାଉସୀ ଆଉ ଦିଦି ଏ କଥାକୁ ବିରୋଧ କରୁଛନ୍ତି ଯେ, ହେଲେ ଦି ଜଣଙ୍କର ବିରୋଧ କରିବାର କାରଣ ହେଉଛି ଅଲଗା। ବାପା ମାମା ଯାହା ବି ନିଷ୍ପତ୍ତି ନେବେ ମାଉସୀ ତାକୁ ବିରୋଧ କରିବେ। କିଛି ବି ଭଲ କାମ ହେବା ଆଗରୁ ବିରୋଧ କରିବାଟା ମାଉସୀଙ୍କର ପୁରୁଣା ଅଭ୍ୟାସ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଦିଦି କାହିଁକି ଏ କଥାର ବିରୋଧ କରୁଛି?
ଆରେ ପୂର୍ଣ୍ଣିମା ବିରୋଧ କରୁନି, ସେ ଆପତ୍ତି କରୁଛି।
ଆପତ୍ତି ଯଦି ତାର ଆପତ୍ତି କରିବାର ହେଇଥାନ୍ତା ତାହେଲେ ସେ ଚୁପଚାପ ପାପା ମମିକୁ ତାଙ୍କ ରୁମ୍ରେ ନେଇକି ଭଲରେ ବୁଝେଇ ସୁଝେଇକି ନିଜ ଆପତ୍ତି କହିଥାନ୍ତା। ଏମିତି ସମସ୍ତଙ୍କ ସାମ୍ନାରେ ପାପା ମାମାଙ୍କୁ ମନା କରିଦେବାଟା ଠିକ୍ ନଥିଲା।
ଆରେ ନା ନା ଶୁଣ, ଭାଉଜ ସେମିତି କାହାକୁ କିଛି ଖରାପ ବୋଲି କିଛି କହୁନାହାନ୍ତି। ତା ଛଡ଼ା ଏ କଥାଟାକୁ ତମେ ଏତେ ବଡ଼ କରି କିଛି କୁହନି। ତାଙ୍କ ନିଷ୍ପତ୍ତିରେ ଆମର ଲେନଦେନ କ'ଣ କହିଲ? ଆମେ ହଉଛୁ ଅଦା ବେପାରୀ, ଆମେ ଜାହାଜ ରେଟ୍ କାହିଁ ପଚାରିବା? ବଡ଼ ଲୋକ ବଡ଼ କଥା, ତାଙ୍କ ଉପରେ ଛାଡ଼ିଦିଅ, ଦେଖିବ ନିହାତି ଭଲ ହବ। ହଁ।
ବାବା, ମୋର ଆପଣମାନଙ୍କୁ କିଛି କହିବାର ଅଛି।
କହ ମା।
ଆପଣ ମୋତେ ବୋହୂ ବୋଲି ସ୍ୱୀକାର କରୁଛନ୍ତି ତ?
ଥରେ ଅସ୍ୱୀକାର କରି ତାର ପରିଣାମ କ'ଣ ହେଲା ଦେଖିଲୁ ପରା। ୟା ପରେ ଆଉ ସେ ଭୁଲ ଆମେ କରିପାରିବୁ?
ଯଦି ମୋତେ ବୋହୂ ବୋଲି ସ୍ୱୀକାର କରୁଛନ୍ତି, ତାହେଲେ ଆପଣଙ୍କୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ତୁ କହିବୁ ଆଉ ଆମେ କରିବୁନି? କହ ମା, କହ। କ'ଣ ଏମିତି ଅଛି ଯେ ଯୋଉଟା ତୋ ବାପା ପୂରଣ କରିପାରିବେନି?
ଆଉ ଆମେ ପାରିବୁ ବୋଲି ତୁ ଭାବୁଛୁ?
ମୁଁ ଯାହା ମାଗିବାକୁ ଆସିଛି ସେତକ କେବଳ ଆପଣ ମୋତେ ଦେଇପାରିବେ, ଅନ୍ୟ କାହା ପାଖରୁ ମୋତେ ସେତକ ମିଳିବନି।
ଭାଉଜ, ଇଏ ଗୋଟେ କଥା। ଆରେ କ'ଣ ମାଗୁଛ କହୁନ, କ'ଣ ଚାହୁଁଛ କହୁନ। ଅଙ୍କଲ ଆଣ୍ଟି ଧର ନ ଦେଇ ପାରିଲେ ତାହେଲେ ମୁଁ ଆମ ହମ୍ ପାଞ୍ଚ କମ୍ପାନୀକି କହିଦେବି। ତମେ ଜାଣିଛ ଆମ କମ୍ପାନୀ ସବୁ କାମରେ ଏକ୍ସପର୍ଟ। What not?
କହ ମା,
ଏମିତି ନୁହେଁ, ଆପଣ ଦୁଇ ଜଣ ମୋ ମୁଣ୍ଡ ଉପରେ ହାତ ରଖି କଥା ଦିଅନ୍ତୁ।
ତୁ ଏମିତି କିଛି ମାଗିବୁନି ଯାହା ଆମ ଶକ୍ତିର ବାହାର ହେଇଥିବ କି ଆମ ଅଧିକାରରୁ ଅଧିକ ହେଇଥିବ। ଏଇ ବିଶ୍ୱାସ ରଖି ଆମେ ତୋତେ କଥା ଦେଉଛୁ। ମାଗ ମା, କ'ଣ ମାଗିବୁ ମାଗ।
କହ ମା,
ଚାଲନ୍ତୁ, ଆମେ ଆମ ଘରକୁ ଚାଲିଯିବା। ଏ ଘର ମୋ ପାଇଁ ପର ହେଇସାରିଛି ମା। ପରଙ୍କ ପାଖରୁ ମୋତେ କିଛି ବି ନ୍ୟାୟ ମିଳିବନି। ଏ ଘରେ ମୋ କଥା କେହି ବି ଶୁଣିବେନି। ମନା କରନ୍ତୁନି, ଆପଣ ମୋତେ କଥା ଦେଇଛନ୍ତି। ମୁଁ ଜାଣିଛି ଆପଣ ମୋତେ ଏତିକି ଦେଇପାରିବେ। ଦବାର ଶକ୍ତି ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ କେବଳ ମୋର ଅଧିକାର ମାଗୁଛି, ତାଠୁ ଅଧିକ ଆଉ କିଛି ବି ମାଗୁନି। ଏ ଘରର ଚାରିକାନ୍ଥ ଭିତରେ ମୁଁ ନିଶ୍ୱାସ ନେଇପାରୁନି। କୋଉଠି ଟିକେ ଆଶା ଦେଖାଯାଉନି କି କେହି ଜଣେ ଆସି ଆଶ୍ୱାସନା ଦଉନାହାନ୍ତି। ମୁଁ ଏଇଠି ରହିପାରିବିନି। ମୋ ପ୍ରକୃତ ଜାଗା ହେଉଛି ସେଇଠି, ସେଇ ଘରେ, ଆପଣମାନଙ୍କ ପାଖରେ। ଯଦି ଆପଣମାନେ ମୋତେ ମନା କରିବେ ତାହେଲେ ମୋତେ ଅନ୍ୟ ଜାଗା ଖୋଜିବାକୁ ପଡ଼ିବ।
ତୋ ବାପାଙ୍କ ସାଙ୍ଗରେ ତୁ ଏ ବିଷୟରେ କଥା ହେଲୁଣି?
ତାଙ୍କ ସାଙ୍ଗରେ କଥା ହେବା ପାଇଁ ତ କିଛି ବି କଥା ନାହିଁ। ସେ ତ କନ୍ୟାଦାନ କରିସାରିଛନ୍ତି। ସେଦିନ ମୋତେ ଫେରେଇ ଦେଇନଥିଲେ ମୁଁ ଆଜି ଆପଣଙ୍କ ଘରେ ହିଁ ଥାଆନ୍ତି। ତା ଛଡ଼ା ସେ ଆଉ ଗୋଟେ ପରିବାରର ଗୋଟିଏ ବୋଲି ପୁଅକୁ ଘର ଜୋଇଁ କରୁଛନ୍ତି। ତାଙ୍କଠୁ ମୁଁ ନ୍ୟାୟ ଆଶା କରିବିନି।
ସାଙ୍ଗ ଯିବ ତ?
ମୁଁ ତାଙ୍କ ସ୍ତ୍ରୀ, ମାଲିକ ନୁହେଁ। ତା ଛଡ଼ା ତାଙ୍କର ବୁଦ୍ଧି ଅଛି, ବିବେକ ଅଛି, ମୋଠୁ ଅଧିକା ତାଙ୍କର ଶିକ୍ଷା ଅଛି। ନିଜ ପାଇଁ ସେ କୋଉ ବାଟ ବାଛିବେ ମୁଁ ସେଇଟା ତାଙ୍କ ଉପରେ ଛାଡ଼ିଛି। ସ୍ୱାର୍ଥ ନା ସ୍ୱାଭିମାନ।
ସମୁଦି, ଆମେ ଆମ ବୋହୂକୁ ସାଙ୍ଗରେ ନେଇ ଫେରି ଯାଉଛୁ। ମୋ ଭାଗ୍ୟଲକ୍ଷ୍ମୀକି ହତାଦର କରି ଲକ୍ଷ୍ମୀ ଛଡ଼ା ହେଇ ବହୁତ ଭୋଗିଲିଣି ସମୁଦି। ଆଜି ମୁଁ ବରଣ କରି ମୋ ଲକ୍ଷ୍ମୀ ମାଆକୁ ମୁଁ ସାଙ୍ଗରେ ନେଇ ଫେରିବି।
ସମୁଦି, ଏସବୁ କ'ଣ? ଆମର ତ ଏମିତି କିଛି କଥା ହେଇନଥିଲା।
କଥା ଏଇଆ ହେଇନଥିଲା, ସେ କଥା ଠିକ୍। ହେଲେ ସେତେବେଳେ ଆମେ ଆମର କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ଭୁଲି ଯାଇଥିଲୁ।
ସେଇ କର୍ତ୍ତବ୍ୟ ଆଉ ଦାୟିତ୍ୱର କଥା ମୋ ମା ମୋତେ ମନେ ପକାଇଦେଲା।
କିନ୍ତୁ ଶ୍ଲୋକ ଏ ଘରେ ଘର ଜୁଆଇଁ ହେଇକି ରହିବେ ସେ କଥାରେ ତ ଆପଣମାନେ ରାଜି ହେଇଥିଲେ।
ହଁ, ଆମେ ରାଜି ହେଇଥିଲୁ, କାରଣ ଆମ ପୁଅ ସେଥିରେ ରାଜି ହେଇଥିଲା। ହେଲେ ଆମ ବୋହୂ ବିଷୟରେ ଆମେ ସେମିତି କିଛି ବି କଥା ହେଇନଥିଲେ।
ସ୍ୱାମୀ ଯଦି ଏଇଠି ରହିବ, ତାହେଲେ ସ୍ତ୍ରୀ ଯାଇ ସେଠି କେମିତି ରହିବ?
ମୋ ସ୍ୱାମୀ କୋଉ ସର୍ତ୍ତରେ ଆଉ କୋଉ ସ୍ୱାର୍ଥରେ ଏଠି ରହିବାର ଗୌରବ ସ୍ୱୀକାର କରିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ଏ ଘର ପର ହେଇସାରିଛି। ଏବେ ମୁଁ ଆଉ କାହା ଘରର ବୋହୂ।
ଘର ପର ହେଇଗଲା ବୋଲି କ'ଣ ତୋ ପରିବାର ବି ପର ହେଇଗଲା?
ମୋ ପରିବାର ଯଦି ମୋତେ ପର କରିଦେବ, ତାହେଲେ ମୁଁ କାହାକୁ କହିବି?
ତତେ କେହି ବି ପର କରିଦେଇନାହାନ୍ତି, ତୁ ତ ମନକୁ ଭାବୁଛୁ।
ମୋତେ ଯଦି ପର କରିଦେଇନ, ତାହେଲେ ମୋତେ ନେଇ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମୋତେ ଥରେ ଡାକି ମୋର ମତ କ'ଣ ଥରେ ପଚାରି ଦେଇଥାନ୍ତ। ସମସ୍ତଙ୍କ ଆଗରେ ତ କହିଲ ଏ ପ୍ରସ୍ତାବଟା ରିୟା ଦେଇଛି, ତାହେଲେ ତମେ ରିୟାକୁ ଶୁଣେଇଛ, ପୂର୍ଣ୍ଣିମାକୁ କାହିଁକି ପଚାରିଲନି?
ଦେଖ ରେ ମା, ତୁ ଏମିତି କ'ଣ କହୁଛୁ? ଶୁଣ ଶୁଣ, ମୁଁ କ'ଣ କହୁଛି। ମୁଁ ଏ ବିଷୟରେ ଶ୍ଲୋକ ସହିତ କଥା ହେଇଛି, ତାଙ୍କୁ ସବୁ କଥା ବୁଝେଇକି କହିଛି।
ଆଉ ସେଇଠି ତ ମୋ ଦାୟିତ୍ୱ ସରିଗଲା ବୋଲି ଭାବିନେଲ। ଏଇଠି ମୁଁ କ'ଣ ବୁଝିବି ବାବା? ସମ୍ପତ୍ତି ହଉ କି ବିପତ୍ତି ହଉ, ମୁଁ ଯାହା ଯେମିତି ତମ ମାଲିକାନାରେ ଥିଲି, ଆଉ ତମେ ମୋ ଇଚ୍ଛା ପୂରଣ କରି କନ୍ୟାଦାନ କରି ଯାହା ହାତରେ ଟେକିଦେଲ ମୁଁ ତାର ହେଇଗଲି। ଆଉ ତାଙ୍କୁ ଜଣେଇ ତମେ ତମ ଦାୟିତ୍ୱ ସାରିଦେଲ। ଆଉ ତାପରେ ସେ ମୋତେ ଜଣେଇଲେ କି ନ ଜଣେଇଲେ, ଜାଣିଲା ପରେ ମୁଁ କ'ଣ ଭାବିବି? ସେ କଥା ଥରକ ପାଇଁ ବି ତମ ମନକୁ ଆସିଲାନି କେମିତି? ମୋ ବାହାଘରଟା ବି ସେମିତି ହେଲା। ମୋତେ ନେଇ ସଖୀ କଣ୍ଢେଇଟେ ପରି ସଜେଇ ବସେଇଦେଲେ। ଶେଷ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ମୁଁ କାହା ହାତ ଧରୁଛି। କୁହ କୁହ ବାବା, ଏକଥା କ'ଣ ମିଛ? ଭଲ ହଉ କି ଖରାପ ହଉ, ସୁଲକ୍ଷଣୀ ହଉ କି ଅଲକ୍ଷଣୀ ହଉ, ପୂର୍ଣ୍ଣିମା ମହାପାତ୍ରର ଗୋଟେ ପରିଚୟ ଅଛି, ଗୋଟେ ଅସ୍ତିତ୍ୱ ଅଛି। ଯେଉଁ ପର୍ଯ୍ୟନ୍ତ ମୁଁ ଝିଅ ଥିଲି, ତମ କଥା ମୋ ପାଇଁ ଶେଷ କଥା ଥିଲା ବାବା।
ହେଲେ ଆଜି ମୋ ସହିତ ଆଉ ଗୋଟେ ପରିଚୟ ଯୋଡ଼ି ହେଇଯାଇଛି। ଏବେ ମୁଁ କାହାର ସ୍ତ୍ରୀ, କାହାର ବୋହୂ। ସେମାନଙ୍କ ସ୍ୱାଭିମାନ ଆଉ ଆତ୍ମମର୍ଯ୍ୟାଦାକୁ ସୁରକ୍ଷିତ ରଖିବା ମୋର ଦାୟିତ୍ୱ। ସେ ଦାୟିତ୍ୱ ମୋତେ ତୁଲେଇବାକୁ ହବ ବାବା। ମା ଆଉ ତମେ ମୋ ପାଇଁ ଯେଉଁ ନିଷ୍ପତ୍ତି ନେଲ, ସେଇଟା ମୋ ଦୃଷ୍ଟିରେ ମର୍ଯ୍ୟାଦାଜନକ ନୁହେଁ। କିଏ କାହିଁକି ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦିଏ, ଆତ୍ମମର୍ଯ୍ୟାଦାକୁ ଗୋଡ଼ରେ ଆଡ଼େଇ ଦେଇ ସ୍ୱାର୍ଥକୁ ବଡ଼ କରି ଦେଖନ୍ତି, ସେଇଟା କେବଳ ସେମାନେ ଜାଣନ୍ତି ଆଉ ତାର ଉତ୍ତର ସେମାନେ ହିଁ ଦେଇପାରନ୍ତି। ଜେଜେମା, ତମେ କହିଥିଲ ନା ଦୁହିତା ଦୁଇ କୂଳକୁ ହିତା। ଗୋଟେ କୂଳକୁ ଅଜାଡ଼ି ଦେଇ ଆର କୂଳକୁ ସଜାଡ଼ିବାର ଯେଉଁ ଚେଷ୍ଟା, ସେଇଟା ତମ ଆଖିକୁ ଠିକ୍ ଦେଖାଯାଉଛି ତ? ରିୟା, ମାଙ୍କ ସମ୍ପତ୍ତିରୁ ଭାଗ ନେବା ପାଇଁ ତୁ ଯେତେବେଳେ ପ୍ରସ୍ତାବ ଦେଲୁ, ସେତେବେଳେ ତୁ କ'ଣ ଭାବିଥିଲୁ? ଭାଗ କାହାକୁ ଦିଆଯାଏ? ଯାହାକୁ ଅଲଗା କରାଯାଏ। ବଡ଼ ଭଉଣୀକୁ ତୁ ଆଜି ଛୋଟ କରିଦେଲୁ ରିୟା। ମୁଁ ତତେ ଯାହା କହୁଛି, ତୁ ଯଦି ଆଜି ବୁଝିପାରୁନୁ, ତାହେଲେ ଆଉ କିଛି ଦିନ ଅପେକ୍ଷା କର। ତୁ ଯେଉଁଦିନ ମଥାରେ ସିନ୍ଦୁର ପିନ୍ଧିବୁ, ତା ପରଦିନ ମୋ କଥାର ଉତ୍ତର ତୁ ପାଇଯିବୁ। ଦିଦି, ତୁ ସତରେ ଚାଲିଯିବୁ? ମୋ ଚାଲିଯିବାରେ ହିଁ ଗୌରବ ଅଛି ରିୟା। ତମେ ମୋତେ ବିଦାୟ ଦେଇସାରିଥିଲ ମା, ହେଲେ ସମୟ ମୋତେ ସେ ଠିକଣାରୁ ଫେରେଇ ଆଣିଲା। ଏବେ ସେଇ ଠିକଣା ମୋତେ ଖୋଜୁଛି, ମୋତେ ଡାକୁଛି, ମୋତେ ଯିବାକୁ ପଡ଼ିବ। ଯଦି ସତରେ ମୋତେ ଝିଅ ବୋଲି ମାନୁଥିବ, ତାହେଲେ ତମକୁ ମୋ ରାଣ, ମୋତେ ମୋ ଧର୍ମ ପାଳିବାରେ ବାଧା ଦିଅନି। ମା, ତମେ ମୋର ଆଦର୍ଶ, ମୋର ଉଦାହରଣ। ଯଦି ମୋ ଜୀବନରେ ତମର ଅଧା ବି ହେଇପାରିଲି ନା, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ ବୋଲି ମୁଁ ଭାବିବି। ଆଜି ଜୀବନରେ ପ୍ରଥମ ଥର ତମ କଥାକୁ ବିରୋଧ କରି ଯାଉଛି ବାବା, ମତେ କ୍ଷମା କରିଦବ। ହେଲେ ଯିବା ଆଗରୁ କଥା ଦଉଛି, ମୋ ନାଁ ପଛେ ଲିଭିଯାଉ, ହେଲେ ମୋ ବାବାଙ୍କ ନାଁ ମୁଁ କେବେ ବି ତଳେ ପକେଇବାକୁ ଦେବିନି। ମୁଁ ତମକୁ ନେଇ ଗର୍ବ କରିବାକୁ ଚାହେଁ, କିନ୍ତୁ ଏବେ ଯାହା ହେଲା ସେଇଟା ମୋ ପାଇଁ ଅପମାନ। ବାବା ମାଙ୍କ ସାଙ୍ଗରେ ମୁଁ ଘରକୁ ଯାଉଛି, ତାପରେ ତମେ କ'ଣ କରିବ ସେ ନିଷ୍ପତ୍ତି ତମର।
ମୁଁ କିଛି କହିବି, ଶୁଣିବ ତମେ?
କୁହ, ନିଶ୍ଚୟ ଶୁଣିବି।
ମୁଁ ଯେବେ ରିୟାଙ୍କ ସହିତ ଏ ଘରକୁ ଆସିଥିଲି, ସେବେ ଗୋଟେ ଦାୟିତ୍ୱ ନେଇଥିଲି, ଆଉ ସେ ଦାୟିତ୍ୱ ହେଉଛି ବାପାଙ୍କ ସୁରକ୍ଷାର ଦାୟିତ୍ୱ। ସେ ଦାୟିତ୍ୱ ଏପର୍ଯ୍ୟନ୍ତ ସରିନି। ଯେବେ ସେ ଦାୟିତ୍ୱ ସରିଯିବ, ମୁଁ ଆପଣା ଚାହିଁ ଘରୁ ଚାଲିଯିବି, କିନ୍ତୁ ତା ଆଗରୁ ଆଦୌ ନୁହେଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି